ଦେଇକି ଜଗା ବଳିଆ ପଳେଇଗଲେ।
ମୋ ଆଖି ସାମ୍ନାରେ ଚାରି ଚାରୋଟି ଜୁଇ ଜଳୁଛି। ଏହାକୁ ଦେଖି କେମିତି ବା ସହିବି ମୁଁ? ଆଉ ଏ ଦୃଶ୍ୟ ଦେଖି ଗାଁ ଲୋକେ ବି ସହି ପାରୁନାହାନ୍ତି। ଗୋଟିଏ ଜୁଇରେ ଜଳୁଛି ଗୋଟିଏ ପରିବାରର ଚାରିଜଣଙ୍କ ମୃତଦେହ। ଏହାକୁ ଦେଖି ଛାତି ଫାଟି ପଡୁଛି ଆଉ ଗାଁ ଲୋକେ ବି ଜୁଇ ପାଖକୁ ଧାଇଁ ଯାଉଛନ୍ତି। ଏହି ଜୁଇକୁ ଦେଖି ସହି ପାରୁନାହାନ୍ତି ଗାଁ ଲୋକେ। ଆଉ ଏ ସ୍ତ୍ରୀକୁ ଟିକେ ଦେଖନ୍ତୁ, ସେ ବା କେମିତି ସହିବ? ମତେ ଛାଡ଼ିଦିଅ, ସେଇ ଜୁଇରେ ମୁଁ ଜଳିଯିବି। ମୁଁ କେମିତି ବା ବଞ୍ଚିବି ତମକୁ ଛାଡ଼ି? ଏ ଛୋଟିଆ ଛୋଟିଆ ପିଲାଙ୍କୁ ନେଇ ମୁଁ କେମିତି ବଞ୍ଚିବି? ଏ ଛୋଟିଆ ପିଲାଟିକୁ ବି ଦେଖନ୍ତୁ। ଏ ଛୋଟିଆ ପିଲାଟି ବି ତା ବାପା ମାଆକୁ ହରାଇଛି। ସେ ବି ପୁରା ସ୍ତବ୍ଧ ହୋଇପଡ଼ିଛି। ନା କିଛି ଖାଉଛି ନା କିଛି ପିଉଛି, ଖାଲି ବାପା ମାଆକୁ ଝୁରୁଛି। ସେ ଗୋଟିଏ ଘରେ ବସି ବାପା ମାଆଙ୍କ କଥା ଭାବୁଛି ଆଉ ପୁରା ବୋକା ହୋଇଯାଇଛି। ଏକା ସାଙ୍ଗରେ ବାପା ମାଆର ଜୀବନ ଚାଲିଗଲା। ଏ ଛୋଟିଆ ପୁଅ କେମିତି ବା ରହିବ? ତା ମଥାରୁ ସବୁଦିନ ପାଇଁ ବାପା ମାଆର ହାତ ଉଠିଗଲା। ଆଉ କାହାକୁ ସେ ବାପା ମା ଡାକିବ? ବାପା ମା ଏମିତି ରାଇଜକୁ ଚାଲି ଯାଇଛନ୍ତି ଯେ ଯେତେ ଡାକିଲେ ବି ଆସିବେନି। 3 ଦିନ ପରେ ଆଜି ଗାଁରେ ପହଞ୍ଚିଲା ଗୋଟିଏ ପରିବାରର ଚାରିଜଣଙ୍କ ମୃତଦେହ। ଦେଖୁନାହାନ୍ତି, କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ଗାଁ ଦାଣ୍ଡ। ଏ ଦୃଶ୍ୟ ଟିକେ ଦେଖନ୍ତୁ। ଛାଡ଼, ମୁଁ ମୋ ଜଗା ବଳିଆକୁ ଦେଖିବି। ଏତେ ନିଷ୍ଠୁର ହୋଇଗଲ ଯେ ମୋଠୁ ମୋ ଜଗା ବଳିଆକୁ ଛଡ଼ାଇ ନେଲ। ଏମିତି କହି ମୁଣ୍ଡ ପିଟି କାନ୍ଦୁଛନ୍ତି ପରିବାର ଲୋକେ। ଏ କୋହଭରା କାନ୍ଦକୁ ଶୁଣିଲା ବେଳକୁ ଛାତି ଫାଟି ପଡୁଛି। ଏକା ସାଙ୍ଗରେ ଗୋଟିଏ ପରିବାର ଚାରିଜଣଙ୍କ କୋକେଇ ଉଠୁଛି। ଯେଉଁ ଘରେ ଛୋଟରୁ ବଡ଼ ହୋଇଥିଲେ, ଆଜି ସେଇ ଘରୁ ତାଙ୍କର କୋକେଇ ଉଠିଗଲା। ଏ ଦୃଶ୍ୟକୁ ଯିଏ ଦେଖୁଛି କାନ୍ଦି ପକାଉଛି। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଗୋବିନ୍ଦପୁର ଗାଁର। ପୁରା ଗାଁ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଗତ 15 ତାରିଖରେ ସକାଳୁ ସକାଳୁ ଆନ୍ଧ୍ରପ୍ରଦେଶ ଚିତ୍ତୋରରେ ଘଟିଥିଲା ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଯେଉଁଥିରେ ଗୋଟିଏ ପରିବାରର ଚାରିଜଣଙ୍କର ମୃତ୍ୟୁ ହୋଇଗଲା। ଆଉ ଆଜି ଚାରିଜଣଙ୍କ ମୃତଦେହ ନିଜ ଜନ୍ମସ୍ଥାନ ଗୋବିନ୍ଦପୁରରେ ପହଞ୍ଚିଛି। ମୃତଦେହ ପହଞ୍ଚିବା ପରେ ଦେଖୁନାହାନ୍ତି ଏ ଦୃଶ୍ୟକୁ, କିଏ ଛାତି ଫଟେଇ କାନ୍ଦୁଛି ତ ପୁଣି କିଏ ପ୍ରିୟଜନକୁ ହରାଇ ଭାଙ୍ଗି ପଡ଼ିଥିବା ବେଳେ ପରିବାର ଲୋକେ ମର ଶରୀରକୁ ଜାବୁଡ଼ି ଧରି ବାହୁନି ବାହୁନି କାନ୍ଦୁଛନ୍ତି। ତାଙ୍କରି ଭିତରୁ କେହି ଚେତାଶୂନ୍ୟ ମଧ୍ୟ ହୋଇପଡ଼ୁଛନ୍ତି, ଆଉ କେହି କେହି ମୁଣ୍ଡ ପିଟି ତଳେ ଗଡ଼ି ଯାଉଛନ୍ତି। ସେଠାରେ ଉପସ୍ଥିତ ଥିବା ପାଖ ପଡ଼ୋଶୀ ଓ ଦେଖାଣହାରୀ ମଧ୍ୟ କୋହକୁ ସମ୍ଭାଳି ପାରୁନାହାନ୍ତି। ଜୁଇରେ ଜଳୁଛି ଗୋଟିଏ ପରିବାରର ଚାରିଜଣଙ୍କ ମୃତଦେହ। ଆଉ ଏ ଦୃଶ୍ୟ ଦେଖି ଗାଁ ଲୋକେ ମଧ୍ୟ କାନ୍ଦୁଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଆଳିରୁ ଲିଟୁଆ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।